ନା ବ୍ରହ୍ମ ନିର୍ଗୁଣ? ବ୍ରହ୍ମ ମନ୍ଦିର ଭିତରେ ଅଛନ୍ତି ନା କୋଉଠି ଅଛନ୍ତି? ଯୋଉ କଥା ସମସ୍ତେ ସେ ପଙ୍କ୍ତିକୁ ଉଦ୍ଧାର କରିଛନ୍ତି ଯେ ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ଚାହିଁଦେଲେ ଅନୁସରି, ସବୁ ସ୍ଥାନରେ ଯିଏ ପୂରି ରହିଛନ୍ତି, ଅତ୍ର ତତ୍ର ସର୍ବତ୍ର ବ୍ରହ୍ମ ବିରାଜମାନ। ସେଇ ବ୍ରହ୍ମମୟ ବ୍ୟବସ୍ଥାକୁ ଯେଉଁଠି ସିଦ୍ଧାନ୍ତ ଭାବରେ ରୂପାନ୍ତରିତ କରିଥିଲେ, ସିଏ ହେଉଛନ୍ତି ମହିମା ଗୋସେଇଁ। ମହିମା ଗୋସେଇଁ ନୂଆ କଥା କିଛି କହିନାହାନ୍ତି। ସେଇ ସନାତନ ଧର୍ମର ମୌଳିକ କଥାକୁ ମହିମା ଗୋସେଇଁ କହିଛନ୍ତି, ଯେଉଁ କଥାକୁ ଆଜକୁ 2500 ବର୍ଷ ତଳେ ଆଦି ଶଙ୍କରାଚାର୍ଯ୍ୟ ଅଖଣ୍ଡ ଭାରତ ବର୍ଷକୁ ପାଦରେ ବୁଲିଲେ, ଚାରି ମହାବାକ୍ୟ ଦେଲେ। ସେ ମହାବାକ୍ୟ କଣ ଥିଲା? ସେ ମହାବାକ୍ୟ ଥିଲା ଅହಂ ବ୍ରହ୍ମସ୍ମି। ଦ୍ୱିତୀୟ ମହାବାକ୍ୟ ଥିଲା ତତ୍ତ୍ୱମସି। ତୃତୀୟ ମହାବାକ୍ୟ ଥିଲା ଅୟମାତ୍ମା ବ୍ରହ୍ମ। ଚତୁର୍ଥ ମହାବାକ୍ୟ ଥିଲା ପ୍ରଜ୍ଞାନ ବ୍ରହ୍ମ। ଏ ଚାରିଟା ଯାକ ମହାବାକ୍ୟର ଗୋଟିଏ ଅର୍ଥ, ଆମେ ଯାହା ଦେଖୁଛୁ ତାହା ହେଉଛି ବ୍ରହ୍ମଙ୍କର ସ୍ୱରୂପ, ଯାହାକୁ ଓଡ଼ିଆ ଭାଗବତରେ ସରଳ ଭାଷାରେ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ କହିଲେ, ଏ ସର୍ବ ପ୍ରଭୁଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ଅର୍ଥାତ୍ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଅର୍ଥାତ୍ ସର୍ବତ୍ର ବ୍ରହ୍ମ ଦର୍ଶନ କରିବାର ଯେଉଁ ଉଚ୍ଚ ଚିନ୍ତାଧାରା, ଯେଉଁ ଉଚ୍ଚ ବ୍ୟବସ୍ଥା, ବୋଧହୁଏ କାଳକ୍ରମେ କିଛି ଜାଗାରେ କ୍ଷୀଣ ହେଇଗଲା। ଆଉ ଥରେ ମହିମା ଗୋସାଇଁ ଆସିଲେ, ସେଇ ବ୍ୟବସ୍ଥାକୁ, ସେଇ ଉଦାର ବ୍ରହ୍ମ ଚିନ୍ତନକୁ ଆମ ଭିତରେ ପୁଣି ଉଦ୍ଭାସିତ କରିବାର ସଂକଳ୍ପ ନେଲେ, ଯେଉଁ ସଂକଳ୍ପର ଆଧାର ଥିଲା ସତ୍ୟ ମହିମା ଧର୍ମର ପ୍ରଚାର। ତାକୁ ଅନୁକରଣ କରି ଭୀମ ଭୋଇ ସେଇ କଥା କହିଲେ, ଯେଉଁ ସନ୍ଥ କବି ଭୀମ ଭୋଇଙ୍କର ମଧ୍ୟ 200 ବର୍ଷ ପୂର୍ତ୍ତି ହେଉଛି ଜନ୍ମ ଜୟନ୍ତୀର। ଏଭଳି ଗୋଟିଏ ଅମୃତ କାଳଖଣ୍ଡରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି ତପଭୂମିରେ। ସେ କହିଲେ, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହଉ। ଅର୍ଥାତ୍ ମୁଁ ସତ୍ୟ ଧର୍ମର ପ୍ରତିଷ୍ଠା କରିବି, ସତ୍ୟକୁ ନିଜର ବ୍ରତ ରୂପରେ ଗ୍ରହଣ କରିବି, ଯାହାକୁ ସମର୍ଥନ କରି ଓଡ଼ିଆ ଭାଗବତ କହିଲେ, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷାଣ୍ଡେ। ତାକୁ ନୀତିଶାସ୍ତ୍ରରେ ଚାଣକ୍ୟ କହିଲେ, ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତେ ରବିଃ, ସତ୍ୟେନ ବାତି ବାୟୁଶ୍ଚ, ସର୍ବସତ୍ୟ ପ୍ରତିଷ୍ଠିତମ୍। ଅର୍ଥାତ୍ ସତ୍ୟର ପକ୍ଷଧର ହେବା, ଇଏ ହେଉଛି ମହିମା ଧର୍ମର ମୂଳ ମନ୍ତ୍ର, ଯାହାର ଆଧାରରେ ଆଜକୁ 200 ବର୍ଷ ହେଲାଣି ଇଏ ପଲ୍ଲୀରୁ ସହର ନଗର ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ବିଶ୍ୱକୁ ଆକର୍ଷିତ କରିଛି। ଏତେ କବି ଏତେ କଥା ଲେଖିଛନ୍ତି, କିନ୍ତୁ ଯାହାଙ୍କର ଦୁଇ ଧାଡ଼ି ପଙ୍କ୍ତି ଆଜି ବିଶ୍ୱକୁ ଚମତ୍କୃତ କରୁଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ୟାର ବିଚାର କଣ? ତାର ବିଚାର ହେଲା, ନିଜେ ଭୋକ ହେଲେ ଖାଇବା ହେଉଛି ପ୍ରକୃତି, କିନ୍ତୁ ନିଜେ ଭୋକିଲା ରହି ଅନ୍ୟର ଭୋକିଲା ପେଟରେ ଦାନା ଦେବା ହେଉଛି ସଂସ୍କୃତି। ଯେଉଁ ମହାନ ସଂସ୍କୃତିର ପକ୍ଷଧର ହେଉଛି ମହିମା ଧର୍ମ, ସେଥିପାଇଁ ଆଜି ବିଶ୍ୱ ଆକର୍ଷିତ ହେଉଛି। ଢେଙ୍କାନାଳ ଜିଲ୍ଲାରେ ଆମେ ଗର୍ବ ଅନୁଭବ କରିବା କଥା, କାରଣ ଏ ଧର୍ମର ଅୟମାରମ୍ଭ ଏଇ ମାଟିରୁ ହେଇଛି। ଅର୍ଥାତ୍ ଓଡ଼ିଶାର ନିଜସ୍ୱ ଧର୍ମ ହେଉଛି ମହିମା ଧର୍ମ। ଆସନ୍ତୁ, କେବଳ ଆମେ ସଭା ସମିତିରେ ୟାକୁ ସୀମିତ ନ ରଖି ଆମେ ଆମ ନିଜ ଜୀବନରେ, ସମାଜରେ ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରରେ ଏହାର କେମିତି ପରିବ୍ୟାପ୍ତ ହେଇପାରିବ। ଅର୍ଥାତ୍ ଇଏ ଢେଙ୍କାନାଳରୁ ଢାଙ୍କୁଣୀ ଖୋଲିଲା ଭଳି ଏ ଢେଙ୍କାନାଳରୁ ଆରମ୍ଭ ହୋଇଥିବା ମହିମା ଧର୍ମ ଆହୁରି ବ୍ୟାପକ ଭାବରେ ୟାର ଯୋଉ ଦର୍ଶନ ଅଛି, ୟାର ଯୋଉ ମୂଳ ତତ୍ତ୍ୱ ଅଛି, ତାକୁ କେମିତି ଆମେ ଜନଜନରେ ପହଞ୍ଚେଇବା, ୟାର ଦାୟିତ୍ୱ ଆମ ସମସ୍ତଙ୍କୁ ନିର୍ବହନ କରିବାକୁ ପଡ଼ିବ। ମଞ୍ଚ ଉପରେ ଦୁଇ ଜଣ ମାନ୍ୟବର ମନ୍ତ୍ରୀ ଅଛନ୍ତି। ସମସ୍ତ ନେତୃବୃନ୍ଦଙ୍କ ପାଖରେ ମୋର ନିବେଦନ ରହିବ, ଇଏ ବଣମଲ୍ଲୀ ବଣରେ ଝଡ଼ି ନ ଯାଇ ଏ 200 ବର୍ଷ ପୂର୍ତ୍ତି ଅବସରରେ ଇଏ ଜାତୀୟ ସ୍ତରରେ ମଧ୍ୟ ଏହାର କାର୍ଯ୍ୟକ୍ରମ କେମିତି ବ୍ୟାପକ କରାଯାଇପାରେ, ୟାକୁ ସମସ୍ତେ ଚିନ୍ତନ କରିବା ପାଇଁ ନିବେଦନ ସହିତ ମୋର ବାଣୀକୁ ବିରାମ କରୁଛି। ଭାରତ ମାତା କି ଜୟ, ଅଲେଖ ମହିମା।